14 ଜଣଙ୍କର ମୃତ୍ୟୁ ହୋଇଛି ଆଉ 50 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ 14 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାସ୍ଥଳକୁ ଏପଟେ ରାଜସ୍ୱ ମନ୍ତ୍ରୀ ଯାଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାର ଅଭାବନୀୟ ଲୋମଟାଙ୍କୁରା ଅନୁଭୂତି ମନରୁ ନ ଲିଭିଥିବା ବେଳେ ଆଉ ଏକ ଦୁର୍ଘଟଣା, କୌଣସି ଓଡ଼ିଆଙ୍କର ମୃତ୍ୟୁ ହୋଇନି। ଓଡ଼ିଆ ପରିବାରଗୁଡ଼ିକ ଅନ୍ତତଃ ଆଶ୍ୱସ୍ତ ଅଛନ୍ତି ଯେଉଁମାନେ ଙ୍କର ସମ୍ପର୍କୀୟ ଏହି ଟ୍ରେନ୍ରେ ଫେରୁଥିଲେ। କିନ୍ତୁ ବିଜୟନଗରମର ଯେଉଁ ଚିହ୍ନଟ ହେଉଛି ମୃତଦେହ ଗୁଡ଼ିକ, ତାରି ଭିତରେ ବିଜୟନଗରମଙ୍କର 9 ଜଣ ବୋଲି ଜଣାପଡ଼ୁଛି। ବିଜୟନଗରମ ଜିଲ୍ଲା ପ୍ରଶାସନ ଏନେଇ ସୂଚନା ଦେଉଛି। 11 ମୃତକଙ୍କର ପରିଚୟ ମିଳିଛି ଆଉ ସେମାନଙ୍କ ଭିତରେ 9 ଜଣ ପୁରୁଷ ଅଛନ୍ତି, 2 ଜଣ ମହିଳା ଅଛନ୍ତି। ଟ୍ରେନ୍ ଟ୍ରାଜେଡିର ଦୁଃଖଦ କାହାଣୀ ସାମ୍ନାକୁ ଆସୁଛି। ଆହତମାନେ ଦୁର୍ଘଟଣାର ମୁହୂର୍ତ୍ତ କେମିତି ଥିଲା ସେ କଥା ବର୍ଣ୍ଣନା କରିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ୁଛି ଆଉ 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ଆମେ ଯେମିତି ଆଗରୁ କହୁଥିଲୁ ଯେ ପଛ ପାଖରୁ ଆସି ଯେଉଁ ଟ୍ରେନ୍ଟି ଧକ୍କା ଦେଇଛି ତାର ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଟ୍ରେନ୍ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର 12 ଘଣ୍ଟା ପରେ ବି ସମସ୍ତ ମୃତଦେହ ବଗି ଭିତରୁ ଏବେ ବି ଉଦ୍ଧାର କରାଯାଇ ପାରିନାହିଁ। ଚକା ତଳେ ଚାପି ହୋଇ ମଧ୍ୟ କିଛି ମୃତ ଶରୀର ରହିଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଆମେ ବିଭିନ୍ନ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଏଠି କହି ରଖୁଛୁ ଯେ ଯେଉଁ 14 ଜଣଙ୍କର ମୃତ୍ୟୁ ହୋଇଛି ତା ଭିତରେ 11 ଜଣଙ୍କର ପରିଚୟ ମିଳିଛି। ମାତ୍ରାଧିକ ବ୍ୟକ୍ତି, ପାଖାପାଖି 9 ଜଣ ବ୍ୟକ୍ତି ବିଜୟନଗରମରୁ ବୋଲି ଜଣାପଡ଼ୁଛି। ପରିବାରଗୁଡ଼ିକ ଭିତରେ କାନ୍ଦ ବୋବାଳି ଆସୁଛି। ବିଜୟନଗରମରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ବା ଗୋଟିଏ ଓଡ଼ିଆ ପରିବାରର ଜଣେ ଭଦ୍ର ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଚ୍ଚନା ଦାସ। ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆପଣ ବିଜୟନଗରମରେ ଦୀର୍ଘ ବର୍ଷ ଧରି ରହୁଛନ୍ତି। ତ ବିଜୟନଗରମରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି ଟ୍ରେନ୍ ଦୁର୍ଘଟଣାରେ। ଯେଉଁ ଜାଗାରେ ଅଘଟଣ ଘଟିଛି ବିଜୟନଗରମରୁ କେତେ ଦୂର ଏବଂ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଏ ଟ୍ରେନ୍ ଦୁର୍ଘଟଣାକୁ ନେଇ କ'ଣ ସବୁ ଆଲୋଚନା ଚାଲିଛି?
ବିଜୟନଗରମରୁ 32 କିଲୋମିଟର୍ସ ଦୂର ହବ। ବିଜୟନଗରମରେ ଆଜି ଏବଂ କାଲି 2 ଦିନ ଠାକୁରାଣୀ ଯାତ୍ରା ବର୍ଷକରେ ଗୋଟିଏ ଥର ପାଇଁ ପାଳନ କରାଯାଏ। ତେଣୁ ଏଠି ଲୋକାଲ ଫେଷ୍ଟିଭାଲ ପାଇଁ 2 ଦିନ ଛୁଟି ଥିଲା। ପ୍ରତ୍ୟେକ ଘରେ ଘରେ ସବୁ ବନ୍ଧୁ ବାନ୍ଧବ 24-25 ଲୋକ ଗୋଟେ ଗୋଟେ ଘରେ ପୁରିକିରି ଥାଆନ୍ତି। ତେଣୁ ଏଇ 2-3 ଦିନ ଅଧିକ ଯାତ୍ରୀମାନେ ଯିବା ଆସିବା କରନ୍ତି। ଖାସ କରିକି ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟଣା ଏ ତିନୋଟି ଜିଲ୍ଲାକୁ ନେଇକିରି ଗୋଟିଏ ଏକତ୍ରିତ ହୁଏ, ଯୋଉଟା କି କାଲି ଖାସ କରି ହେଇଥାନ୍ତା। କିନ୍ତୁ କାଲି ସନ୍ଧ୍ୟାବେଳେ ଯେତେବେଳେ ସୂଚନା ମିଳିଲା ଠାକୁରାଣୀ ଯାତ୍ରା ପୂର୍ବରୁ 14 ଜଣ ମୃତ ବିଜୟନଗରମର ବୋଲି, ତେଣୁ ସେତେବେଳେ ଏତେ ବଡ ମନ ଦୁଃଖ ହଉଛି ଯେ ଘରେ ଘରେ କାନ୍ଦ ବୋବାଳି ପଡିଛି। ଆଉ ଟ୍ରେନରେ ମୃତ୍ୟୁ ସଂଖ୍ୟା ବଢିପାରେ ଶୁଣିଲା ପରେ ଆହୁରି ମନରେ ବି ଦୁଃଖ ଆସୁଛି। ଏଇଟା ବିଜୟନଗରମଠୁ 32 କିଲୋମିଟର୍ସ ବୋଲି କୁହାଯାଉଛି।
ଓକେ, ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଆପଣମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ବିଭିନ୍ନ ସମୟରେ ଆମେ ଟ୍ରେନ୍ ଯାତ୍ରା କରୁଛେ। ଆପଣଙ୍କର ମନେ ଥିବ ବାହାନଗାରେ କେମିତି ମାତ୍ର 2-3 ମାସ ତଳେ ଗୋଟେ ଲୋମଟାଙ୍କୁରା ଦୁର୍ଘଟଣା, 300 ଲୋକଙ୍କର ମୃତ୍ୟୁ, ସେ ଦାଗ ଆମ ମନରୁ ଲିଭିନି। ଏବେ ଆଉ ଗୋଟେ ବଡ଼ ବଡ଼ ଦୁର୍ଘଟଣା। ତ ଟ୍ରେନରେ ଯିବା ପାଇଁ ଯେଉଁମାନେ ବାହାରେ ରହୁଛନ୍ତି, ଆପଣମାନେ ଡର ଲାଗେନି?
ବହୁତ ଡର ଲାଗେ। ଯେତେବେଳେ ନିଜର ପରିବାରର ଲୋକଟିଏ ଗୋଟିଏ ଟ୍ରେନରେ ଯାଇଥିବ ଆଉ ସେଇ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହୁଏ ବୋଲି ଜଣା ପଡେ, ସେତେବେଳେ ପରିବାର ଲୋକଙ୍କୁ ଯେତେବେଳେ ଖବରଟା ଆସେ, ସେ ନିଜ ପରିବାରର ହଉ କିମ୍ବା ନିଜ ଦେଶର ହଉ କିମ୍ବା ନିଜ ରାଜ୍ୟର ହଉ, ସେତେବେଳେ ବହୁତ ଆତଙ୍କିତ ଏବଂ ଭୟ ଲାଗେ। ତେଣୁ ଆମେ ସେମିତି କିଛି କହିପାରିବାନି ଯେ ଜୀବନଟା ଆମର ସୁରକ୍ଷିତ ବୋଲି ଟ୍ରେନରେ।
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଯେତିକି ମରିଛନ୍ତି ବା ମୃତ୍ୟୁ ହେଇଛି 11 ଜଣଙ୍କର ଚିହ୍ନଟ ହେଲାଣି ଡେଡ୍ ବଡି, 2 ଜଣ ମହିଳା ଅଛନ୍ତି, 9 ଜଣ ପୁରୁଷ ଅଛନ୍ତି, ଆଉ ପ୍ରାୟ ବିଜୟନଗରମର ସମସ୍ତେ। ଆପଣ କହୁଛନ୍ତି ଯେ 2 ଦିନ ଧରି ଏଠି ଗୋଟେ ଫେଷ୍ଟିଭର ମୁହୂର୍ତ୍ତ, ଆଉ ଏସବୁ ଫେଷ୍ଟିଭାଲକୁ ଏ ଗୋଟିଏ ଦୁର୍ଘଟଣା ଫିକା କରିଦେଲା କି ଏବେ?
ହଁ, ବହୁତ ବଡ ଫିକା କରିଦେଲା। କାହିଁକି ନା ଏଇଟା ହଉଛି ଯେମିତି ଆମର ପୁରୀର ଜଗନ୍ନାଥଙ୍କର ଗୋଟିଏ ବର୍ଷରେ ଗୋଟିଏ ଥର ରଥଯାତ୍ରା ହୁଏ, ସେମିତି ଗୁଣ୍ଡିଚା ଆଉ ବାହୁଡା ଭଳିଆ ଏଇ ଠାକୁରାଣୀ ଯାତ୍ରା ଖାସ କରି ଆଜି ଆଉ କାଲି ସ୍କୁଲ କଲେଜ ସବୁ ଲୋକାଲ ଫେଷ୍ଟିଭାଲ ପାଇଁ ଛୁଟି ଦିଆଯାଇଥାଏ। ତେଣୁ ବନ୍ଧୁବାନ୍ଧବ ମାନେ, ଯେହେତୁ ଏଇଟା ଓଡିଶା ଆଉ ଆନ୍ଧ୍ର ବର୍ଡର, ଶ୍ରୀକାକୁଲମ, ପଲାସା, ବିଜୟନଗରମ, ଶ୍ରୀକାକୁଲମ ଆଉ ବିଶାଖାପାଟଣା, ଏଇଠି ଯୋଉ ପାଖାପାଖି ସବୁ ବନ୍ଧୁବାନ୍ଧବ ମାନେ ରୁହନ୍ତି, ସେମାନେ ସବୁ ଏକାଠି ହବା ପାଇଁ ନିଜ ପରିବାରକୁ ଫେରନ୍ତି ଆଉ ଆସନ୍ତି। ତେଣୁ ସେଇ ଖାସ କରି ସେଇଥିପାଇଁ ବୋଧେ ଏତେ ଲୋକ ଅଧିକ ଯିବା ଆସିବା ଦ୍ଵାରା ହେଇଥାଇପାରେ, କିମ୍ବା ଅଧିକ କୌଣସି ଜଣା ତ ପଡିନି କାରଣ।
ତେଣୁ ଟ୍ରେନ ଦୁର୍ଘଟଣା ତ ଏଟା ଘଟୁଛି, କିନ୍ତୁ ଠିକ ସନ୍ଧ୍ୟା ସମୟରେ ଘଟିଥିବା ଯୋଗୁଁ ଏଇଟା ଗୋଟେ ବହୁତ ଦୁଃଖ କାରଣ ହଉଛି। ଦିନ ବେଳା ହେଲେ ଗୋଟେ କିଛି କାରଣ ହେଇପାରନ୍ତା, ଲୋକମାନେ ଆଉ
ଆଚ୍ଛା, ଆପଣ ଯେତେବେଳେ ଅର୍ଚ୍ଚନା ମ୍ୟାଡ଼ାମ ତଳ ଆପଣ ଯାଉଥିବେ ସ୍ଥାନୀୟ ମାର୍କେଟକୁ, ବଜାରକୁ ବା ଘର ପାଖକୁ, ସମସ୍ତଙ୍କ ଭିତରେ ଏଇ ଗୋଟିଏ ଚର୍ଚ୍ଚା ଚାଲିଛି କି ଯେ ଏତେ ବଡ଼ ଟ୍ରେନ ଦୁର୍ଘଟଣା?
ହଁ।
କ'ଣ କଥା ହଉଛନ୍ତି ଲୋକେ?
ଆଜି ସକାଳୁ ଯୋଉ ସେମାନେ ସବୁ ବିଭିନ୍ନ ପ୍ରକାର ବାଘ ଭାଲୁ ନାଚ କରିକିରି, ଯେମିତି ଗ୍ରାମ୍ୟ ମାନଙ୍କରେ ସବୁ ମୁଣ୍ଡରେ ଡାଳ ଖୋସିକିରି ନାଚ ଗୀତ କରିବାକୁ ଆସନ୍ତି, ତାର ସଂଖ୍ୟା କମି ଯାଇଛି। ବାଜା ଫାଜା ବଜେଇକିରି ଆସନ୍ତି, ତାର ସଂଖ୍ୟା କମି ଯାଇଛି। ଏବଂ ସବୁ ଆପାର୍ଟମେଣ୍ଟରେ, ସବୁ ଘର ମାନଙ୍କରେ ବିଜୟନଗରମରେ ଆଜି ଆକ୍ସିଡେଣ୍ଟ ହେଇଯାଇଛି, ଏତେ ଲୋକ ଏଇ ଏରିଆରୁ ଯାଇଥିଲେ, ସିଏ ଯାଇଥିଲେ, ସେ ସବୁ କଥା ହଉଛନ୍ତି। ତେଣୁ ଗୋଟେ ଦୁଃଖର ନିଶ୍ଚୟ ପଲାସା ଆଉ ବିଶାଖାପାଟଣା ଭିତରେ କୋଉଠି ହେଇଛି, କଣ ହେଇଛି, ଏସବୁ ନିଶ୍ଚୟ ଚାଲିଛି ଆଉ ଚାଲିବ 2-3 ଦିନ ଧରି, ଏସବୁ ବିଶ୍ୱାସ ଭାବରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଥିବାରୁ। ସ୍ଥାନୀୟ ବାସିନ୍ଦା ଓଡ଼ିଆ ମହିଳା ଅର୍ଚ୍ଚନା ଦାସ ସେ କହୁଥିଲେ ଯେ ଏ ଜାଗାରେ ଲୋକାଲ ଫଙ୍କସନ୍ ବା ଫେଷ୍ଟିଭାଲ ଥାଏ, ଠାକୁରାଣୀ ଯାତ୍ରା ଥାଏ, 2 ଦିନ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଯାଏ ବିଜୟନଗରମ। ତେଣୁ ସେଥିପାଇଁ ଅଧିକାଂଶ ଲୋକ ଲୋକାଲ ଟ୍ରେନ୍ ଗୁଡ଼ିକରେ ଯାଆସ କରିଥାନ୍ତି। ଏହି ସମୟରେ ସ୍କୁଲ କଲେଜ ଗୁଡ଼ିକ ଛୁଟି ଥାଏ ଆଉ ଏହି ସମୟରେ ହିଁ ଦୁର୍ଘଟଣାଟା ଘଟିଛି। ସମସ୍ତେ ଅଧିକ ମ୍ରିୟମାଣ ଅଛନ୍ତି। ଆଉ ବିଜୟନଗରମରେ ଯେତେବେଳେ ମୃତଦେହ ଗୁଡ଼ିକ ପହଞ୍ଚୁଛି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଘରେ ଘରେ ସବୁ ଜାଗାରେ ଏ ଗୋଟିଏ ଚର୍ଚ୍ଚା। ଆଉ ବିଜୟନଗରମର ଏହି ଆଞ୍ଚଳିକ ପର୍ବଟିକୁ ଏ ଟ୍ରେନ୍ ଦୁର୍ଘଟଣା କେମିତି ଫିକା କରିଦେଇଛି, ସେ କଥା ଜଣେ ସ୍ଥାନୀୟ ପ୍ରବାସୀ ଓଡ଼ିଆ ମହିଳା କହୁଥିଲେ। କେମିତି ଘଟିଲା ଦୁର୍ଘଟଣା, ଆହତ ଯାତ୍ରୀ କହିଛନ୍ତି ସେ ସମୟର ଛାତିଥରା କାହାଣୀ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ବ୍ୟବସାୟୀ ବସିଥିଲେ ପଲାସା ଟ୍ରେନ୍ର ପଛ ବଗିରେ। ସେ ବିଶାଖାପାଟନମରୁ ଆସୁଥିଲେ। ହଠାତ୍ ପଛଆଡ଼ୁ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆସି ପିଟି ହୋଇଯାଇଥିଲା ବୋଲି କହିଛନ୍ତି। ଆଉ ଏହାପରେ ବଗି ଭିତରୁ ଏମର୍ଜେନ୍ସି ଗେଟ୍ ଦେଇ ସେ ବାହାରିଥିବା କଥା କହିଛନ୍ତି। ତାଙ୍କ କହିବା କଥା ଯେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେବା ବେଳେ ପଲାସା ଟ୍ରେନ୍ଟି ଧୀରେ ଧୀରେ ଗତି କରୁଥିଲା।
अभी विशाखापट्टनम से पलासा जाना था। मैं पलासा लास्ट बोगी SLR और लेडीज बोगी था, लास्ट तो बोगी खराब हो गया। वो पीछे से धक्का मारा था रायगढ़ पैसेंजर पीछे से धक्का मारा था। उसमें से तो बगल में तो एक गुड्स था और एक बगल में तो एक गुड्स था। वो बीच में धक्का दिया था। वो धक्का में तो थोड़ा थोड़ा एक दो बोगी बाहर हो गया और बीच में ऊपर एक इंजन का ऊपर एक दो बोगी चढ़ गया। हम लोग था उसको इमरजेंसी से फाड़ के बाहर निकला था। निकल के उससे पूरा गंदा चीकटे उससे दौड़ के इधर पैदल आया था।
ମୃତକଙ୍କ ଭିତରେ 9 ଜଣ ପୁରୁଷ ଅଛନ୍ତି ଆଉ 2 ଜଣ ମହିଳା ଅଛନ୍ତି। ବିଜୟନଗରମରେ ଟ୍ରେନ୍ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତ ମୃତକ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି ଏବଂ ମୃତ 2 ମହିଳା ହେଉଛନ୍ତି ଶ୍ରୀକାକୁଲମର ଏବଂ 9 ଜଣ ପୁରୁଷଙ୍କର ଘର ବିଜୟନଗରମରେ।